ତ ଆଜି ଆମେ ଜାଣିବା, ଯେଉଁମାନେ ନୂଆ କରି ମାନେ ଆଇବ୍ରୋ ଶିଖିଛନ୍ତି, ତ ସେମାନଙ୍କୁ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆଇବ୍ରୋ ଥ୍ରେଡ଼ିଂର ଠିକ୍ ପ୍ରୋସେସଟା କ'ଣ, ସେଇଟା ଆଜି ଆମେ ଜାଣିବା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜମାରୁ ସ୍କିପ୍ କରିକି ଦେଖନ୍ତୁନି, କାହିଁକିନା ଏ ଭିଡ଼ିଓରୁ ଆପଣଙ୍କୁ ଶିଖିବା ପାଇଁ ମିଳିବ। ତ ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସମସ୍ତଙ୍କୁ ଗୋଟିଏ କଥା ହିଁ କହୁଛି ଯେ ଆଇବ୍ରୋ ହେଉଛି ବହୁତ ମାନେ ସବୁଠୁ ପାର୍ଲରରେ ସବୁଠୁ ଲୋ ବଜେଟ୍ର କାମ। କିନ୍ତୁ ସେଇ କାମଟା ଯଦି ଆମର ସକ୍ସେସ୍ ହୁଏ, ତ ତାପରେ କ୍ଲାଏଣ୍ଟ ଆମକୁ ଆପେ ଆପେ ମିଳନ୍ତି ସବୁ ସର୍ଭିସ୍ ପାଇଁ। ତ ସେଇଥିପାଇଁ ସବୁବେଳେ ଧ୍ୟାନ ଦେବେ ଆଇବ୍ରୋ ଉପରେ। ତ ଦେଖନ୍ତୁ, ଯେମିତିକି ଆଇବ୍ରୋର ମୁଁ କ୍ଲୋଜଅପ୍ ନେଇକି ଦେଖାଉଛି। ଆଇବ୍ରୋର ଭଲସେ ଦେଖନ୍ତୁ, ଆଇବ୍ରୋ କେତେ ଥିକ୍ ଅଛି। ତ ପ୍ରଥମେ ଆଇବ୍ରୋ କରିବା ଆଗରୁ ଆମେ କ'ଣ କରିବା ନା, ତାକୁ ବ୍ରସ୍ରେ ଥ୍ରେଡ଼ିଂ ପାଉଡ଼ର ଦେଇଦେବା। ଥ୍ରେଡ଼ିଂ ପାଉଡ଼ର ଦେଇଦେଲେ କ'ଣ ହେବ, ଯେଉଁ ଏଇଟା ଯେହେତୁ ସମର ସିଜନ୍, ଯେଉଁ ମଶ୍ଚର ଲେବୁଲ୍ ଆସିଯାଉଛି, ସ୍କିନ୍ ଟିକେ ତେଲିଆ ରହିଯାଉଛି, ତ ସେଥିରେ ଚୁଟି ଉଠିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ, ଭଲସେ ଉଠିବନି ଆଉ କ୍ଲାଏଣ୍ଟକୁ ବି ପେନ୍ ହେବ। ତ ସେଇଥିପାଇଁ ଥ୍ରେଡ଼ିଂ ପାଉଡ଼ର ଦେଇଦେଲେ ମଶ୍ଚର ଲେବୁଲ୍ ଡାଉନ୍ ହେଇଯିବ ଆଉ ଜଲ୍ଦି ଚୁଟିଟା ଉଠି ଆସିବ। ତ ସବୁବେଳେ କହୁଛି, କିଏ ମାନେ ଆଇବ୍ରୋ କରିସାରିକି ଉପର ମାନେ କଇଁଚିରେ କାଟନ୍ତି ଚୁଟିକି ବା କିଏ ଆଗରୁ କାଟନ୍ତି, ଭଲ ହେବ ଆଇବ୍ରୋ କରିବା ଆଗରୁ ଫାଷ୍ଟ ତ ଏମିତି ଫିଙ୍ଗର ଟିପ୍ରେ ଉପରଟାକୁ ଟାଣିବେ, ଆଇବ୍ରୋକୁ ଭଲସେ କ'ଣ କରିବେ, କୁଣ୍ଡେଇବେ ଭଲସେ। କେଉଁ ଚୁଟି କେଉଁ ମାନେ କେମିତି ପ୍ରୋସେସ୍ରେ ଅଛି ତାକୁ ନଜର କରିବେ। ତାପରେ ଉପର ଯେଉଁ ଚୁଟି, ଜଷ୍ଟ ଏକ୍ସଟ୍ରା ଯେଉଁ ଚୁଟି ଆଇବ୍ରୋ ଲେନ୍ଥରୁ ଉପରକୁ ବାହାରିବ, ସେଇ ଚୁଟିକି ହିଁ କଟ୍ କରିବେ। ଜମାରୁ ଆଉ ବେଶୀ କଟ୍ କରିବେନି। ଆଇବ୍ରୋ ଲେନ୍ଥରୁ ଯେଉଁଟା ଉପରକୁ ପଳେଇଯିବ, ବାସ୍ କଟ୍ ହେଇଗଲା। ନହେଲେ ଉପରୁ ଜମାରୁ ବି ବେଶୀ କଟ୍ କରିବେ। ତାପରେ ଆମେ ଯିବା ଆଇବ୍ରୋ। ଫାଷ୍ଟ କ୍ଲାଏଣ୍ଟକୁ ଆଇବ୍ରୋ କରିବା ଆଗରୁ ଧରେଇ ଦେବେ। ତ ଧରେଇବା ପ୍ରୋସେସଟା ତାଙ୍କୁ କହିଦେବେ। ପ୍ରାୟତଃ କେହି ଜାଣନ୍ତିନି, କିଛି ଜଣ ଭଲସେ ଜାଣିଛନ୍ତି, କିଛି ଜଣ ଧରିବା ପ୍ରୋସେସ୍ ଭୁଲ କରନ୍ତି। ତ ଧରିବା ପ୍ରୋସେସ୍ ଭୁଲ କରିବା ହେତୁ ଆମକୁ ଆଇବ୍ରୋ କରିବାରେ ବି ବହୁତ ତକଲିଫ ହୁଏ। ତ ଏଇ ପ୍ରୋସେସଟା ନିହାତି ମନେ ରଖିବେ। ଫାଷ୍ଟ କ୍ଲାଏଣ୍ଟକୁ କହିବେ ତଳ ପଟ ଏମିତି ଦବେଇବେ, ଉପର ପଟ ଯେଉଁ କ୍ରସ୍ ଲାଇନ୍ ଆମେ କରୁ ସେଇ ଲେବୁଲରେ ତାଙ୍କୁ ଫାଷ୍ଟ ଟାଣିବା ପାଇଁ କହିବେ, ଦୁଇ ପଟରୁ ଟାଣିବେ। ତ ଆମେ ଏବେ ଆଇବ୍ରୋ କରିବା। ତ ଫାଷ୍ଟ ଲେନ୍ଥ ମାନେ ଫାଷ୍ଟ ଯେଉଁ ଆମେ ଲାଇନିଂ ଦେବା ଆଗରୁ ଆଗେ ଏକ୍ସଟ୍ରା ଚୁଟିକି ଆମେ କ୍ଲିଅର କରିବା। ତ ଆମର ଏକ୍ସଟ୍ରା ଚୁଟି କ୍ଲିଅର ହେଇଗଲା। ଆମେ ଏବେ ଆଇବ୍ରୋରେ ଲାଇନ୍ ଦେବା। ତ ଲାଇନ୍ କେମିତି ଦେବା? ଜଣେ ଯଦି ଆମର ମିଡ଼ିଲ୍ ପଏଣ୍ଟ ରଖିବାକୁ ଚାହିଁବ, ତ ଲାଇନିଂ ଆମେ ପୁରା ଏଠୁ ନାକ ପାଖରୁ ଆଣିବା, ପୁରା ଏଇ ଏରିଆରୁ ଆଣିବା। ମୁଁ କ୍ଲୋଜଅପ୍ କରିକି ଦେଖାଇ ଦେଉଛି। ପୁରା ଏଇ ଲେବୁଲରୁ ଯଦି ଜଣେ ମଝି ରଖିବା ପାଇଁ ଚାହିଁବ, ତାହେଲେ ପୁରା ଏଇ ତଳ ଲେବୁଲରୁ ଆମେ ଏମିତି ଲାଇନିଂ ଆଣିବା, ଏଠି ଛାଡ଼ିବା, ପୁଣି ଏଉଠୁ ଲାଇନିଂ ଆଣିବା, ଏଠି ଛାଡ଼ିବା। ମୁଁ ଭାବୁଛି ଭଲସେ ଆପଣମାନେ ବୁଝିପାରୁଥିବେ।
ତ ତଳପଟ ଆମର ହେଇଗଲା, ଏବେ ଯିବା ଉପରକୁ। ତ ଉପର ଜଷ୍ଟ ଆମେ ଲାଇନିଂ ଦେବା, ଠିକ୍ ସେମିତି ଯେମିତି ଆମେ ତଳପଟ କରିଥିଲେ, ଉପର ପଟ ବି ସେମିତି ହିଁ ପ୍ରୋସେସ୍ ଫଲୋ କରିବା। କିନ୍ତୁ ଉପର ପଟରୁ ବେଶୀ ଚୁଟି ଆମେ ଉଠେଇବାନି। ତ ଦେଖନ୍ତୁ ଭଲସେ, ଏମିତି ଆଇବ୍ରୋର ମାନେ ଥିଲା ଏମିତି ଆଇବ୍ରୋ ଆଗରୁ, ଏବେ ଏଇଟା ଆମେ ସେଭ୍ କରିଛେ। ଯେହେତୁ ଆମେ ବେଶୀ ମାନେ ଚାହୁଁନେ ବେଶୀ ପତଳା କରିବା ପାଇଁ, ତ ସେଇ ଅନୁସାରେ ଆମେ ଏମିତି ରଖିଛେ। ଯଦି ପତଳା କ୍ଲାଏଣ୍ଟ କରିବା ପାଇଁ ଚାହିଁବ, ତାହେଲେ ଏ ଲେବୁଲକୁ ହଟେଇବେ ଆଉ ଗୋଟେ ଲାଇନ୍ ନେବେ। ଆଉ ଟିକେ ଇଏ କରି ବେଶୀ ପତଳା କରିବାନି। ଟିକେ। ତ ଆମେ ଏବେ କରିବା ବାଁ ପଟ। ତ ଲେଫ୍ଟ ସାଇଡ଼୍ ଯିବା, ଦେଖିବା କେମିତି ହୁଏ। ଯେମିତି ଆମେ ଡାହାଣ ପଟ ପ୍ରୋସେସ୍ ରଖିଥିଲେ, ବାଁ ପଟ ବି ସେମିତି ରଖିବା। ବାକି କେତେ ଜଣ ଭଲସେ ଲକ୍ଷ୍ୟ କରିବେ, କେତେ ଜଣ ପଛ ପଟରୁ ଶୁଏଇ ଦେଇକି ଏମିତି ଆଇବ୍ରୋ କରନ୍ତି, ସେ ପୁଣି ଡାହାଣ ହାତରେ। ବଟ୍ ଯଦି ଆପଣମାନେ ଫାଷ୍ଟରୁ ପ୍ରାକ୍ଟିସ୍ କରିବେ, ପଛପଟ ନ କରିକି ପୁରା ଫାଷ୍ଟରୁ ଯେତେବେଳେ ଆପଣ କରୁଛନ୍ତି, ମାନେ ଟ୍ରେନିଂ ନେଉଛନ୍ତି, ପୁରା ଫାଷ୍ଟରୁ ଯେତେବେଳେ ଆପଣ ବାଁ ହାତ ପ୍ରାକ୍ଟିସ୍ କରିବେ, ତ ବାମ ହାତ ପ୍ରାକ୍ଟିସ୍ ହେଇଯିବ ଆପଣମାନଙ୍କର। ସେମ୍ ପ୍ରୋସେସ୍ ପୁରା। ସବୁବେଳେ ଆଇବ୍ରୋ ଥ୍ରେଡ଼ିଂ ରହି ରହି କରିବେ ଆଉ ଅଳ୍ପ ଅଳ୍ପ ଚୁଟି ଉଠେଇବା ପାଇଁ ଚେଷ୍ଟା କରିବେ। ଜମାରୁ ବେଶୀ ଚୁଟି ଉଠେଇବେନି, କାହିଁକିନା କ୍ଲାଏଣ୍ଟକୁ ପେନ୍ ହେବ।
ଠିକ୍ ପ୍ରୋସେସ୍ ହେଲା। ଦେଖନ୍ତୁ ଭଲସେ, ସେପଟ ଯେମିତି ଅଛି ଆମେ ଏପଟ ବାଁ ହାତରେ ହିଁ କରିଛେ, ତ କିଛି ପ୍ରୋବ୍ଲେମ୍ ନାହିଁ, ପୁରା ଠିକ୍ ଅଛି। ବାକି ସେପଟେ ହେୟାର ଗ୍ରୋଥ୍ ବେଶୀ ଅଛି, ଏପଟେ ଟିକେ କମ୍ ଅଛି, ତ ସେଇଟା ଆପଣମାନଙ୍କୁ ଟିକେ ମାନେ ଲାଗୁଥିବ ଏଇପଟୁ ହେୟାର ଗ୍ରୋଥ୍ ଟିକେ କମ୍ ଅଛି, ଏପଟୁ ବେଶୀ ଅଛି। ଏଇଟା ତ ପ୍ରାୟ ସମସ୍ତଙ୍କର ହୁଏ। ତାପରେ ଆଉ ଟିକେ ଚେକ୍ କରିନେବା କେଉଁଠି କ'ଣ ରହିଯାଇଛି ଯଦି। ତ ଆପଣମାନଙ୍କୁ ପୁରା ପରଫେକ୍ଟ ଲାଗିଲା କି ନାହିଁ ଦେଖନ୍ତୁ ଭଲସେ। ଆଉ ଗୋଟେ ମେନ୍ ପଏଣ୍ଟ ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ମ୍ୟାଚୁର ସ୍କିନ୍ ଆଇବ୍ରୋ କରିବା ପାଇଁ ଆସିବେ ନା, ତାଙ୍କୁ ବେଶୀ ପେନ୍ ହେବନି, ଏ ଲେବୁଲ୍ କିଛି ହେବନି, ଟିକେ ଅଳ୍ପ ମାନେ ତାଙ୍କୁ ଲାଗିବ, କିନ୍ତୁ ପରେ ଠିକ୍ ହେଇଯିବ। କିନ୍ତୁ ଯେତେବେଳେ ଏଇଭଳି ଟିନ୍ ଏଜ୍ ପିଲା ଆସିବେ, ତ ତାଙ୍କୁ ଏଇ ଲେବୁଲ୍ ବହୁତ ପେନ୍ ହେବ। ତ ଚେଷ୍ଟା କରିବେ ଆଇବ୍ରୋ କରିସାରିଲା ପରେ ଯେତେ ବି କଷ୍ଟମର ଥାଆନ୍ତୁ, ହାଲକା ତାଙ୍କର ଏଇ ପଏଣ୍ଟଟାକୁ ଟିକେ ପୁରା ଆଇବ୍ରୋ ହେଇସାରିଲା ପରେ ଜଷ୍ଟ ଏମିତି ଆଇବ୍ରୋ ଥ୍ରେଡ଼ିଂ ପରେ ଯେଉଁ ଜେଲ୍ ଦିଆଯାଏ, ସେଇ ଜେଲ୍ ଦେଇ ଦେଇକି ବାସ୍ ମାତ୍ର 3 ଥର ଏମିତି ତାଙ୍କର ଏଇ ଆଇବ୍ରୋ ସେକ୍ସନକୁ ଏମିତି କରିଦେବେ, ତାଙ୍କୁ ବି ରିଲାକ୍ସ ଲାଗିବ। ତ ତାଙ୍କୁ ପେନ୍ଟା ସେତେ ସମୟ ରହିବନି। ତ ନେକ୍ସଟ ଟାଇମ୍ ସେ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବେ। କିନ୍ତୁ ଯଦି ଆପଣ ସେତିକି ନ କରିବେ, ତାର ବହୁତ ଟାଇମ୍ ପୋଡ଼ିବ। ସେ ଘରକୁ ପଳେଇଲା ପରେ ପୁଣି ଭାବିବ, ମୁଁ ଆଉ ଜମାରୁ କେବେ ଜୀବନରେ ଆଇବ୍ରୋ କରିବିନି, ଭଗବାନ ଭଗବାନ, ମୋତେ ବହୁତ ଆଜି ପେନ୍ ହେଇଛି, ଆଇବ୍ରୋକୁ ମୋର ଦୂର ଯିବାର। ତ ସେଇଟା ନ ହେବା ପାଇଁ ଏଇଟା କରିବା ପାଇଁ ନିଶ୍ଚୟ ପଡ଼ିବ ଆପଣମାନଙ୍କୁ।